କ'ଣ ହେଇଥିଲା? ସେ ଲଡୁରେ ଭାଙ୍ଗ ମିଶିଥିଲା। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଏପିସୋଡଟା କ'ଣ କହିଲେ? ଆଜିର ଏପିସୋଡଟା ହେଉଛି, ଜାଣି ତ ସାରିଥିବେ ଆପଣମାନେ, ହୋଲି ସ୍ପେଶିଆଲ। କିଛି ନୂଆ, କିଛି ପୁରୁଣା, କିଛି ସ୍ମୃତି ଆଉ କିଛି ଅନୁଭୂତି ଆଜି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଜାଣିଛି ଏ ବର୍ଷର ହୋଲି ଫିକା। ଗତ ବର୍ଷ ବି ସେମିତି ଥିଲା। ଆମେ ତ ଗତ ବର୍ଷ ହୋଲି ଖେଳି ନଥିଲୁ। ଜଗନ୍ନାଥଙ୍କ ପାଖରେ ଏଥରକ ଏତିକି ମିନତି ଯେ ଏଇ କରୋନା ଚକ୍ରବ୍ୟୁହରୁ ଆମକୁ ଉଦ୍ଧାର କରନ୍ତୁ ଆଉ ଆମେ ଆମର ପର୍ବପର୍ବାଣୀ ସେମିତି ଧୁମଧାମରେ, ସେମିତି ବହୁତ ସାଙ୍ଗସାଥୀଙ୍କ ସହିତ ପାଳନ କରୁ। ଆଶା କରୁଛି ଆପଣମାନେ ଏଇ ହୋଲିଟି ନିଜ ପରିବାର, ନିଜ ପ୍ରିୟଜନମାନଙ୍କ ସହିତ ଅଳ୍ପ ବହୁତେ ଖେଳି ପାଳନ କରିଥିବେ ଆଉ କିଛି ଭଲ ମନ୍ଦ ଖାଇଥିବେ, ଟିକେ ଖୁସି ହେଇଥିବେ। ଆଉ ପ୍ରଥମେ ଚାଲନ୍ତୁ ଆପଣମାନଙ୍କୁ ମୁଁ କହିବି ଏଠି ଆମେରିକାରେ କେମିତି ହୁଏ ହୋଲି। ଆପଣମାନଙ୍କୁ ଜାଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ, ସାରାର ସ୍କୁଲରେ, ମାନେ ଆମେରିକାର ପବ୍ଲିକ ସ୍କୁଲରେ ହୋଲି ପାଳନ ହୁଏ। ଏଠି ଫ୍ରିମଣ୍ଟରେ ସ୍କୁଲରେ ଟିକେଟ୍ ବିକ୍ରି ହୁଏ ଆଉ ସେଇ ଟିକେଟ୍ ପଇସାରେ ମାନେ ଆମେରିକାନ ଲୋକମାନେ ବି କିଣନ୍ତି। ଆମ ହୋଲି ପର୍ବଟାକୁ ସେମାନେ ବହୁତ ଭଲ ପାଆନ୍ତି। ଜାଣିଛନ୍ତି କି ଆପଣମାନେ? ଏତେ ମଜା ହୁଏ ସେଠି, ସମସ୍ତେ ଆମମାନେ ଖେଳୁ। ସେଠିର ଯେଉଁ ପ୍ରିନ୍ସିପାଲ ସ୍କୁଲର, ସିଏ ପ୍ରଥମେ ବୁଝାନ୍ତି ଯେ ହୋଲି ପର୍ବ ଇଣ୍ଡିଆରେ କାହିଁକି ପାଳନ କରାଯାଏ। ଆଉ ତାପରେ ଆମମାନେ ଭଲେଣ୍ଟିୟରିଂ କରୁ, ରଙ୍ଗ ପ୍ୟାକେଟ୍ ସବୁ ବାଣ୍ଟୁ ସ୍କୁଲରେ, ପାଣି ବୋତଲ, ରଙ୍ଗ ପ୍ୟାକେଟ୍, ଏମିତି ବିସ୍କୁଟ ପ୍ୟାକେଟ୍ ସବୁ ବାଣ୍ଟୁ। ଆଉ ପିଲାମାନେ ବହୁତ ଖୁସିରେ, ଆମମାନେ ବି ଖେଳୁ, ତାଙ୍କର ସବୁ ଟିଚର, ପ୍ରିନ୍ସିପାଲ ସମସ୍ତେ ସେଠି ଆରାମସେ ବଢ଼ିଆ ମଜାରେ ହୋଲି ଖେଳନ୍ତି। ଆଉ ଆମେ ବହୁତ ଖୁସି ହଉ ଯେ ଯାହା ହଉ ଆମର ଗୋଟେ ପର୍ବକୁ ଆମେରିକାରେ ଏତେ ସୁନ୍ଦର ଭାବରେ ପାଳନ କରାହେଉଛି। ଆଉ ଆପଣମାନେ ଏଇଟା ମଧ୍ୟ ଜାଣିକି ଖୁସି ହେବେ ଯେ ଏଠି ବିଭିନ୍ନ ଅନୁଷ୍ଠାନ ଯେଉଁ ଅଛନ୍ତି, ସେମାନେ ସବୁ ମଧ୍ୟ ହୋଲି ପର୍ବ ପାଇଁ ଟିକେଟ୍ ବିକ୍ରି ହୁଏ। ଏମିତି କମ୍ୟୁନିଟିରେ ବିନା ଟିକେଟ୍ରେ ମଧ୍ୟ ରଙ୍ଗ ନେଇକି ଖେଳି ହେବ। ଆଉ ଟିକେଟ୍ ଯେଉଁଟା ଇଭେଣ୍ଟ ଥାଏ, ସେଗୁଡ଼ାକରେ କ'ଣ ହୁଏ କହିଲେ, ଡିଜେ ଡାନ୍ସ ସବୁ ହୁଏ, ମଜାରେ ନାଚ ଗୀତ କରି ହୋଲି ଖେଳ ବହୁତ ବଢ଼ିଆ ଭାବରେ ହୁଏ। କିନ୍ତୁ ସେ ଯାହା ହଉ, ଇଣ୍ଡିଆରେ ଯେଉଁ ହୋଲି ଖେଳଟା ହୁଏ ଆଉ ମୁଁ ଯେଉଁଟା ଖେଳିଛି, ସେ ସବୁର ସ୍ମୃତି କାହା ସହିତ ସମାନ ନୁହଁ। ସେଇଟା ଆପଣମାନଙ୍କୁ ଆଜି କହିବି। ପିଲାଦିନରୁ ହୋଲି ପର୍ବଟା ମୋ ପାଇଁ ବହୁତ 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 ପ୍ରିୟ ପର୍ବ ଥିଲା। ମୋତେ କାହିଁକି କେଜାଣି ହୋଲିଟା ବହୁତ ଭଲ ଲାଗେ। ଆଉ ମୋ ବାବା ମା ତ ଟିଚର ଥିଲେ, ଆପଣମାନେ ଯଦି ଦେଖିଥିବେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ଜାଣିଥିବେ। ତ ସେମାନଙ୍କର ସବୁ ଷ୍ଟୁଡେଣ୍ଟ ବହୁତ, ମାନେ ପୁରୁଣା ହୁଅନ୍ତୁ ନୂଆ ହୁଅନ୍ତୁ, ସେମାନେ ସବୁ ଆମ ଘରକୁ ଆସନ୍ତି, ପାଦରେ ସେମାନଙ୍କର ରଙ୍ଗ ଦିଅନ୍ତି ଆଉ ମଥାରେ ମାରନ୍ତି ସେଇଟାକୁ। ବାବା ତ ଏତେ ଏତେ ମାନେ 5-6 କିଲୋ ମିଠା ତ ଆମର ଏମିତି ହିଁ ମାନେ ଆସେ କି ଦିଆହବ ବୋଲିକି ସମସ୍ତଙ୍କୁ ମିଠା ଖୁଆଯାଏ। ଆଉ ଆମମାନେ ତ ସାଙ୍ଗସାଥିମାନେ ସ୍କୁଲର ସବୁ ଆସନ୍ତି, ଆମମାନେ ଯାଉ ବୁଲି ବୁଲିକି ହୋଲି ଖେଳୁ, ବଢ଼ିଆ ଖାଇବା ପିଇବା ହୁଏ ଆଉ ଘରକୁ ଗୋଟେ ଦୁଇଟା ବେଳକୁ ଆସିକି ଗାଧାଉ, ବହୁତ ମଜା କରିଛୁ। କିନ୍ତୁ ଯେତେବେଳେ ମୁଁ ହଷ୍ଟେଲକୁ ଗଲି, ତାର ଅନୁଭୂତିଟା ନିଆରା ଥିଲା। ସେଇଟା ଗୋଟେ ଅଲଗା ପ୍ରକାର ହୋଲି ଥିଲା। ଆପଣମାନଙ୍କ ମଧ୍ୟରୁ ଯଦି କିଏ ରହିଥିବେ ହଷ୍ଟେଲରେ କି ମେସ୍ କରିକି ହୋଲି କରିଥିବେ, ଆପଣମାନେ ନିଶ୍ଚିତ ଭାବରେ ମୋ କଥାକୁ ଅନୁଭବ କରିପାରୁଥିବେ, ହୃଦୟଙ୍ଗମ କରିପାରୁଥିବେ, କାହିଁକି ନା ହଷ୍ଟେଲର ହୋଲିଟା କାହା ସହିତ ସମାନ ନୁହେଁ। ଚାଲନ୍ତୁ ପ୍ରଥମେ କହିବି ରେଭେନ୍ସା ହଷ୍ଟେଲ କଥା। ସେତେବେଳେ ତ ନୂଆ ନୂଆ ଦଶମ ଶ୍ରେଣୀ ପାସ୍ କରିକି ଯାଇଥାଉ, କିଛି ଜାଣିନଥାଉ। ସେଇଟା ଥିଲା ଆମମାନଙ୍କର ଟ୍ରେନିଂ ପିରିୟଡ଼। ଅଳ୍ପେ ବହୁତ ରଙ୍ଗ ଖେଳିଥିଲୁ, ମାନେ ସିନିୟର ମାନେ ଆସିକି ବୋଳିଥିଲେ। ତାପରେ ସେକେଣ୍ଡ ଇୟରରେ ଟିକେ ଉପରକୁ ହେଇଯାଇଥିଲା ଷ୍ଟାଣ୍ଡାର୍ଡ, ଟିକେ ଖେଳିଥିଲୁ, କିନ୍ତୁ ବଦମାସି କିଛି କରିନୁ ଆଉ କାହାକୁ ହଇରାଣ କରିକି ଜବରଦସ୍ତି ରଙ୍ଗ ଲଗେଇନୁ। ଆମ ସାଙ୍ଗ ସାଙ୍ଗ ଭିତରେ ଖେଳିଥିଲୁ, ମଜା କରିଥିଲୁ। କିନ୍ତୁ ତାପର କଥାଟା ଶୁଣନ୍ତୁ। ଯେତେବେଳେ ମୁଁ ପୁରୀ କଲେଜରେ ପଢ଼ୁଥିଲି, କସ୍ତୁରୀ ହଷ୍ଟେଲରେ ରହୁଥିଲି। ଆଉ ସେଠି କ'ଣ ହୁଏ ନା, ସେଠି ଆମର ଗୋଟେ ବଡ଼ ଏମିତି କୂଅ ଟାଇପ୍ର ଥିଲା। କୂଅ ଟାଇପ୍ର ଏଥିପାଇଁ କହୁଛି ଯେ ସେଥିରେ ପାଣି ନଥାଏ କେବେ ବି, ବର୍ଷ ଯାକ କେବେ ପାଣି ନଥାଏ। ସେଟା ଗୋଟେ ଏମିତି ଫନ୍ଦ ଗୋଟେ ଖାଲି ଥିଲା ଆଉ ଟିକେ ସିମେଣ୍ଟ ବୋଧେ କରିଦେଇଥିଲେ, କ'ଣ ପାଇଁ ସେଇଟା ହେଇଥିଲା ଜଣା ନାହିଁ। ତା ଦେହରେ ପାଣି କେବେ ନଥାଏ। କିନ୍ତୁ ତାର ସଦୁପଯୋଗ ଆମେ ହୋଲି ଟାଇମ୍ରେ କରୁ। ସେଥିରେ କ'ଣ କରୁ, ଆମେ ବାଲ୍ଟି ବାଲ୍ଟି ପାଣି ଆଣିକି ଭରିଦଉ ଆଉ ମୁଣ୍ଡ ଫଟା ରଙ୍ଗ ଯେଉଁଟା ତା ଦେହରେ ଗୋଳିକି ମିଶାଉ। କିନ୍ତୁ ସେ ମୁଣ୍ଡ ଫଟା ରଙ୍ଗଟା ନାଲି ହଉ, ଗୋଲାପି ହଉ କି ବାଇଗଣୀ, ସେ ରଙ୍ଗଟା ଆସେନି ସେଥିରେ, କାହିଁକିନା ସେଇଥିରେ କାଦୁଅ ମିଶିକି ସେଟା କାଦୁଅ ମିଶା ରଙ୍ଗ ପାଣି ହେଇଯାଏ। ଆଉ ସେଇ କୁଣ୍ଡଟାରେ ବା କୂଅ କୁହନ୍ତୁ, କୁଣ୍ଡ କୁହନ୍ତୁ, କିଛି ବି କୁହନ୍ତୁ, ସେ କୁଣ୍ଡଟାରେ କାହାକୁ ସବୁ ପକା ହୁଏ ଠେଲିକି, ସେଇଟା ଆପଣମାନଙ୍କୁ କହୁଛି। ସେଠି ଠେଲିକି ପକା ହୁଏ ନମ୍ବର 1, ଯିଏ କୁହେ ମୁଁ ଆଜି ଗାଧେଇ ପଡ଼ିଛି ସକାଳୁ, ମୁଁ ଆଜି ହୋଲି ଖେଳିବି। ଆରେ ବାବା, ଗାଧେଇ ପଡ଼ିଲ କାହିଁକି ସକାଳୁ? ଆଜି ତ ହୋଲି, ଜାଣିବା କଥା। ହୋଲି ଦିନ ସକାଳୁ ସକାଳୁ ଗାଧେଇବାର ମାନେ କ'ଣ? ଆମେ କ'ଣ ଖେଳିବୁନି? ଆଉ ଆମେ ନିଜ ନିଜ ଭିତରେ ଖେଳି ସାରିଲା ପରେ ପୁଣି ଦେଖିବୁ ନା କିଏ ଖେଳି ନାହାନ୍ତି ହୋଲି? ସମସ୍ତଙ୍କୁ ରଙ୍ଗ କରିବା ଆମର କର୍ତ୍ତବ୍ୟ। ତେଣୁ ଆମେ ତମକୁ ଆଣିକି ଏଠି ବୁଡ଼େଇବୁ। ଆଉ ଦ୍ୱିତୀୟ ପ୍ରକାରଙ୍କ କଥା କହୁଛି। ସେମାନେ କ'ଣ କରିଥିବେ ନା, ସକାଳୁ ସକାଳୁ ହୋଲି ଦିନ ସେମାନଙ୍କର ଦେହ ଖରାପ ହେଇଯିବ। କାହାକୁ ଥଣ୍ଡା ହବ, କାହାକୁ ଜ୍ୱର ହବ, କାହାକୁ କାଶ ହେଇଥିବ, କାହା ଦେହରେ ତାତି ପଳେଇ ଆସିଥିବ, କେଜାଣି କେମିତି, ମାନେ ଆମେ ହାତ ଯେ ମାରିବ ଜାଣିପାରିବେନି, କିନ୍ତୁ ତାଙ୍କର ଦେହ ଭିତରେ ତାତି ଆସିଯାଇଥିବ, କାହିଁକିନା ହୋଲି ଖେଳିବେନି ସେମାନେ। ତ ସେମାନଙ୍କ ପାଇଁ ବି ସ୍ପେଶିଆଲି ସେଇ କୁଣ୍ଡଟା ଦରକାର ହୁଏ। ଆମେ ନେଇକି ତାଙ୍କୁ ଠେଲୁ ସେ ପାଣିରେ, ବହୁତ ମଜା ହୁଏ। ତାପରେ ତୃତୀୟ ପ୍ରକାରଙ୍କ କଥା କହିଦେଉଛି, ଯେଉଁମାନେ କବାଟଟାକୁ କିଳି ଦିଅନ୍ତି ହଷ୍ଟେଲ। ଆରେ ବାବା, କିନ୍ତୁ ଏମିତି ଯଦି ସମସ୍ତେ ଏମିତି କବାଟ କିଳିଦେବେ, ତାହେଲେ ଆମେ ଖେଳିବୁ କେମିତି, କାହା ସାଙ୍ଗେ ଖେଳିବୁ? ତେଣୁ ସେଇମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ ଉପାୟ ପାଞ୍ଚିଥିଲୁ। ସେ ଉପାୟଟି ହେଉଛି, ବାଲ୍ଟିରେ ରଙ୍ଗ ପାଣି ନେଇକି ସେ କବାଟ ବାହାରେ ଆମେ ଠିଆ ହେଇକି କବାଟ ନକ୍ କରିବାକୁ ଲାଗୁ ଆଉ କହୁ, ତୁ ଗାଧେଇବାକୁ ଚାହୁଁଛୁ ନା ରୁମ୍ ପୁରା ଧୋଇକି ରୁମ୍କୁ ଗାଧେଇ ଦେବାକୁ ଚାହୁଁଛୁ? ଆଜି ହୋଲି, ବାହାରିବାକୁ ପଡ଼ିବ, ଖେଳିବାକୁ ପଡ଼ିବ। ଯଦି ସେମାନେ କବାଟ ନ ଖୋଲନ୍ତି, ସେ କବାଟ ତଳେ ଏତିକି ଫାଙ୍କ ଥାଏ ଆଉ ସେଇଥିରୁ ରଙ୍ଗ ପାଣି ବାଲ୍ଟିଟା ଢଳା ହୁଏ। ହୋଲି ବେଳେ ସବୁ ପ୍ରକାର ପାଗଳାମି ଆମେ କରୁ। ଆଉ ମୋତେ ଯୋଉ ରୁମମେଟ୍ଟି ମିଳିଥିଲା, ତା ନାଁ କହିବିନି, କାହିଁକିନା ସିଏ ମୋତେ ବାଡ଼େଇବ ଧରିକି। ସିଏ କ'ଣ କରେ, ସିଏ ସକାଳୁ ହୋଲି ଦିନ ସକାଳୁ ମୋତେ କହିବ, ବାଲ୍ଟି ମଗ ଆଉ ମୋ ଡ୍ରେସ୍ ଗୋଟେ ଦେଇ ଦେଇକି କହିବ, ତୁ ତୋର ବାହାରକୁ ଯା ଆଉ ରୁମ୍ ଭିତରକୁ ପଶିବୁନି, ତୁ ତୋର ହୋଲି ଖେଳେ, ଯାହା କରୁଛୁ କରେ, ରଙ୍ଗ ଫଙ୍ଗ ହେଇକି ରୁମ୍କୁ ଆସିବୁନି, ମୋତେ ବିଲକୁଲ ହୋଲି ଖେଳିବାକୁ ଭଲ ଲାଗେନି। ମୁଁ ପଳାଏ, କାହିଁକିନା ମୁଁ ତ ସପ୍ତାହ ହେଲା ଭାବୁଥାଏ କେମିତି ମଜାରେ ହୋଲି ଖେଳିବି। ତେଣୁକରି ସିଏ ଯାହା କହେ ମୁଁ ପଳାଏ, ଆଉ କାହା ରୁମ୍ରେ ଯାଇ ବସେ। କିନ୍ତୁ ରୁଲ୍ଟା ତ ସମସ୍ତଙ୍କ ପାଇଁ ହେଇଛି। ତେଣୁ ଆମ ରୁମ୍କୁ ମଧ୍ୟ ଆସୁ, ସିଏ ଭିତର ପଟୁ କହୁଥାଏ ଯେ ତୋର ବି ରୁମ୍ ଜାଣିଥା, ତୁ ବି ସଫା କରିବୁ। ତେଣୁ ଆମେ ଠିକ୍ ବାହାରୁ ଯେତେବେଳେ ପକେଇବା ପାଇଁ, ମୁଁ କହେ ହଉ ଠିକ୍ ଅଛି, ରୁମ୍କୁ ପାଣି ପଶୁ, ରଙ୍ଗ ପାଣି, ତୋ ସାଙ୍ଗେ ମୁଁ ମିଶିକି ସଫା କରି ପଛେ, କିନ୍ତୁ ପକେଇବାକୁ ତ ପଡ଼ିବ ନା। ତାପରେ ସିଏ ବାହାରକୁ ବାହାରେ ଆଉ ତାକୁ ବି ନେଇକି ତା ଭିତରେ କଚୁ। ସିଏ କହେ ତୁ ବି ଡେ, ମୁଁ କହିବି ହଁ ଠିକ୍ ଅଛି, ଚାଲ ସମସ୍ତେ ମିଶିକି ଡେଇଁବା। ଏମିତି ହୁଏ। ଏମିତି ମଜାଦାର ହୋଲି ହେଇଥିଲା ଯେତେବେଳେ ଆମେ ଗ୍ରାଜୁଏସନ୍ କରୁଥିଲୁ। କିନ୍ତୁ ତାପରେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଲା ଯେତେବେଳେ ମୁଁ ପଢ଼ିଲି ବାଣୀ ବିହାର ହଷ୍ଟେଲରେ। ମୁଁ ସେକେଣ୍ଡ ହଷ୍ଟେଲରେ ରହୁଥିଲି। ଆଉ ବାଣୀ ବିହାର ହଷ୍ଟେଲର କଥାଟା ଶୁଣିଲେ ଆପଣଙ୍କର ମୁଣ୍ଡ ବୁଲେଇ ଦେବ ଯେମିତି ହେଲେ ବି। ଶୁଣନ୍ତୁ, ବାଣୀ ବିହାର ହଷ୍ଟେଲରେ ଯେତେବେଳେ ଆମେ ପ୍ରଥମ କରି ଯାଇଥିଲୁ ଫାର୍ଷ୍ଟ ଇୟରରେ, ସେଠି 4 ଜଣ ପିଲା ଗୋଟେ ରୁମ୍ରେ ରୁହନ୍ତି। ହୋଲି ଦିନ ଆମେ କ'ଣ କରିଥିଲୁ, ସକାଳୁ ସକାଳୁ ହିଟର ଲଗେଇକି ମ୍ୟାଗି କରିକି ପେଟେ ପେଟେ ଠୁଙ୍କି ଦେଇଥିଲୁ ଯେ ଦ୍ୱିପହରକୁ ଯାହା ମିଲ୍ ମିଳିବ ପଛେ, କ'ଣ ଟିକେ ସ୍ପେଶାଲ ମିଲ୍ ହୁଏ ଅବଶ୍ୟ କିଛି ପର୍ବପର୍ବାଣୀ ଥିଲେ, ଖାଇବୁ, ଏବେ ପେଟେ ଖାଇ ଦେଇକି ମଜାରେ ରଙ୍ଗ ଖେଳିବା। ତାପରେ ହୋଲି ଦିନ କ'ଣ ହୁଏ ନା, ସମସ୍ତଙ୍କ ଘରୁ ଏମିତି ଆସନ୍ତି ସବୁ, ଏମିତି ଲୋକାଲ ଗାର୍ଡ଼ିଆନ୍ ହୁଅନ୍ତୁ କି ଘରୁ ବି ଲୋକ ଆସନ୍ତି, ବାପା, ଭାଇ, ଦାଦା ସବୁ ଆସନ୍ତି ଜିନିଷପତ୍ର ନେଇକି, ମାନେ ମିଠା ଆଉ ଜଳଖିଆ ପତ୍ର ସବୁ ନେଇକି ଆସନ୍ତି ପିଲାମାନଙ୍କୁ ଦେଖା କରିବା ପାଇଁ। ଆମ ରୁମ୍ରେ ବି ଜଣଙ୍କ ଘରୁ ବାପା କି ଭାଇ ତାର କିଏ ଆସିଥିଲେ, ସେ ସିଙ୍ଗଡ଼ା ଆଣିଥିଲେ ଆଉ ଜିଲାପି ଆଣିଥିଲେ। ମୋର ମନେ ଅଛି, ସିଏ ଗଣି ବି ଥିଲା, କାହିଁକିନା ଆମମାନେ ତ ଖାଇସାରିଥିଲୁ, ସେଥିପାଇଁ ଗଣି ଦେଇଥିଲା ଯେ କେତେ ଆଣିଛନ୍ତି ଦେଖାଯାଉ। 20ଟା ସିଙ୍ଗଡ଼ା ଆଣିଥିଲେ ଆଉ ଜିଲାପି ଅଧ କିଲୋ ଖଣ୍ଡେ ବୋଧେ ପ୍ୟାକେଟ୍ ଆଣିଥିଲେ, ସେଇଟା ଆମେ ଜାଣିନୁ କେତେ ଆଣିଥିଲେ। ତ ସିଏ ରଖିଦେଲା, କହିଲା ଯେ ଆମେ ଦ୍ୱିପହରେ ମଜାରେ ଏନେ ମିଲ୍ ସହିତ ବି ଏଇଟା ମିଶିକି ଖାଇବା, ନହେଲେ ସନ୍ଧ୍ୟାବେଳକୁ ଖାଇବା, ଗୋଟେ ଭାରି ମଜା ହେବ ଆଜି। ଆଉ ଅନ୍ୟମାନଙ୍କ ଘରୁ ବି କିଛି କିଛି ଆସିଥିବ, ଦିଆ ନିଆ ବି ହୁଏ ସେତେବେଳେ। ତ ସେତେବେଳେ ଖେଳୁ ଖେଳୁକା ହୋଲି, ମୋର ମନେ ଅଛି, ଆମକୁ ସେମିତି ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁ ପିଲାମାନେ ସବୁ ଆସିଥାନ୍ତି, ଏମିତି ବହୁତ ପିଲା ତ ବାଣୀ ବିହାରରେ ପଢ଼ନ୍ତି ସେମିତି, ସେମାନଙ୍କ ଭିତରୁ ଆମକୁ ଲଡ଼ୁ ଖୁଆଇଥିଲେ। ଆଚ୍ଛା, ମୋତେ ସତ କଥା କୁହନ୍ତୁ, ଲଡ଼ୁଟା ଯଦି ଆପଣଙ୍କୁ ହୋଲିରେ କିଏ ଖୁଆଇବ, ଆପଣ କ'ଣ ଏମିତି ଭାବିବେ ଯେ କ'ଣ ହେଇଥିବ ଏଥିରେ, କ'ଣ ମାନେ ଖାଇବା ନ ଖାଇବା, ଏମିତି କ'ଣ ମାନେ ମନା କରେଇ ହୁଏ କି? ଆମେ ମନା କଲୁନି, ଖାଇଦେଲୁ। ସେତେବେଳକୁ ଦିନ ବୋଧେ 12ଟା 12:30 ହେଲାଣି, ମାନେ ଖେଳଟା ଏଣ୍ଡ ହେବାକୁ ଆସିଲାଣି, ମାନେ ଆମେ କ'ଣ ଗୋଟେ ଦେଢ଼ଟା ପର୍ଯ୍ୟନ୍ତ ତ ଖେଳୁ, ଆଉ କେତେ ସମୟ ଖେଳିବୁ? ତ ଖାଇ ଦେଇଛୁ ସମସ୍ତେ। ତାପରେ କିନ୍ତୁ ସତ କହିବାକୁ ଗଲେ ମୋର କିଛି ମନେ ନାହିଁ ଖାଇସାରିଲା ପରେ କ'ଣ ହେଲା। ତା ପରଦିନ ସକାଳେ ଯାଇ ଆମେ ଜାଣିଲୁ ଯେ ହୋଲିରେ ସେ ଲଡ଼ୁ ଖାଇକି ଆମର କ'ଣ ହେଇଥିଲା। ସେ ଲଡ଼ୁରେ ଭାଙ୍ଗ ମିଶିଥିଲା, ଆମେ ଜାଣିନୁ ବିଲକୁଲ। ଆଉ ଖାଇସାରିକି ମୋ ରୁମ୍ରେ ଗୋଟେ ପିଲା ପଳେଇଥିଲା ତା ଘରକୁ, ଆଉ 2 ଜଣ ପିଲା ଥିଲେ ଆଉ ମୁଁ ଥିଲି, 3 ଜଣ ଥିଲୁ। ଆଉ 3 ଜଣଙ୍କ କଥା ଆପଣଙ୍କୁ କହୁଛି। ଜଣେ ତ କ'ଣ କଲା, ପୁରା ଦିନ 1 କି 1:30ରୁ ବୋଧେ, 1:30ରୁ ଶୋଇଲା ଯେ ତା ପରଦିନ ସକାଳ 10ଟାରେ ଉଠିଲା ସିଏ। ଆଉ ଯୋଉ ସାଙ୍ଗଟିର, ଯୋଉ ରୁମମେଟଟିର ବାପା ଆସିଥିଲେ ସେ ମିଠା ଧରିକି, ମିଠା ଆଉ ସିଙ୍ଗଡ଼ା ଧରିକି, ସିଏ ସକାଳ ମାନେ ସେତେବେଳଠୁ ସେ ଦ୍ୱିପହରୁ ହସିଲା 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 ଯେ କୋଉଠି ହସି ହସିକି 2-3 ଘଣ୍ଟା ହସିଲା ପରେ କାନ୍ଦିଆ ଷ୍ଟାର୍ଟ କଲା। ମୋର ଏସବୁ କିଛି ମନେ ନାହିଁ, ଆମକୁ ଯାହା ଆମ ପାଖ ରୁମ୍ ପିଲା ସବୁ କହୁଥିଲେ। ଆଉ ମୁଁ କ'ଣ କରିଛି ଜାଣିଛନ୍ତି? ମୁଁ କ'ଣ କରିଛି ନା, ଯାହା ସେ ଯୋଉ ମୋତେ ଖାଲି ଭୋକ ଲାଗୁଥିଲା କୋଉଠି, ମୁଁ ସେ ଯାହା ସିଙ୍ଗଡ଼ା ଆଉ ଜିଲାପି ଆଣିଥିଲେ ସିଏ, ମାନେ 20ଟା ସିଙ୍ଗଡ଼ା ଆଉ ସେ ପୁରା ଅଧ କିଲେ ଜିଲାପିକୁ ଖାଇସାରିକିରି ଆହୁରି ଖାଇବାକୁ ମାଗୁଥିଲେ। ମାନେ ବିଶ୍ୱାସ କରିପାରୁଛନ୍ତି, ଏତେ ମୁଁ ମୋ ଜୀବନରେ କେବେ ଖାଇନଥିବି, କିନ୍ତୁ ଏତେ ଖାଇକି ମଧ୍ୟ ସେତେବେଳେ ମୁଁ ଆହୁରି କୋଉଠି ଖାଇବାକୁ ମାଗୁଥିଲି ଯେ ଆଉ ଖାଇବାକୁ ଦିଅ, ମିଲ୍ କେତେବେଳେ ଆସିବ, ଆଡ଼ୁ ସାଡ଼ୁ ଏମିତି ସବୁ କହୁଥିଲି। କିନ୍ତୁ ଆମର ଏସବୁ କଥା ବିଲକୁଲ ମନେ ନାହିଁ। ଆଚ୍ଛା, ମୋତେ ଆପଣମାନେ କୁହନ୍ତୁ ଯେ ଆପଣମାନଙ୍କର ସବୁଠୁ ମଜାଦାର ବା ଏମିତି ବଦମାସିର କିଛି ମୁହୂର୍ତ୍ତ ଅଛି କି ହୋଲି ସହିତ ଜଡ଼ିତ? ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ, ଆଉ କହିବେ ଯେ କ'ଣ କରିଥିଲେ, କ'ଣ ପାଇଁ ସେଇ ହୋଲିଟା ଆପଣଙ୍କର ବହୁତ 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 ମନେ ଅଛି। ନିଶ୍ଚିତ ଭାବରେ ମୋତେ କହିବେ। ଆପଣଙ୍କର ସେଇ ଅନୁଭୂତିଟା ଶୁଣିଲେ ମୋତେ ବି ମଜା ଲାଗିବ। ସେ କଲେଜ ଜୀବନ କି ସେ ହଷ୍ଟେଲର ଦିନ ଗୁଡ଼ିକ ତ ପୁଣି ଥରେ ଫେରି ଆସିବେନି, କିନ୍ତୁ ଆପଣମାନଙ୍କୁ ଯେତେବେଳେ ମୁଁ କହିଲି, ସେଇ ମୁହୂର୍ତ୍ତ ଗୁଡ଼ିକ ରୋମନ୍ଥନ କଲି, ମୋତେ ଲାଗିଲା ସେଇ ଅନୁଭୂତି ଗୁଡ଼ିକ, ସେଇ ମୁହୂର୍ତ୍ତ ଗୁଡ଼ିକ ପୁଣି ଥରେ ମୋ ମନ ଭିତରେ ସତେଜ ହେଇ ଉଠିଲେ ଆଉ ମୋତେ ବହୁତ ଭଲ ଲାଗିଲା। ସାରା ସିଆଙ୍କୁ ବି ହୋଲି ଖେଳିବାକୁ ବହୁତ ବଢ଼ିଆ ଲାଗେ। ମୋ ଭଳିଆ ସେମାନଙ୍କର ମଧ୍ୟ ହୋଲିଟା ଗୋଟେ ବହୁତ ପ୍ରିୟ ପର୍ବ। ସେଥିପାଇଁ ଆମେ ପ୍ଲାନ୍ କରିଛୁ ଏମିତି 3-4 ଜଣ ପରିବାରଙ୍କ ସାଙ୍ଗେ ଦେଖାହବୁ। ଏଇଠି ଗୋଟେ ପାଖରେ ଗୋଟେ ବହୁତ ସୁନ୍ଦର ଏଲିଜାବେଥ ଲେକ୍ ଅଛି, ଗୋଟେ ପାର୍କ ଅଛି, ସେଇଠି ଦେଖାହବୁ, ସାଥୀ ହେଇକି ଖାଇବୁ ଆଉ ହୋଲି ଖେଳିବୁ। ସେଇ ୟୁନିଭର୍ସିଟି ଦିନର ସ୍ମୃତିକୁ ମନେ ପକେଇ ମୁଁ ଆଜି କରୁଛି ଜିଲାପି। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଜିଲାପି।
ଏଇ ଇନଷ୍ଟାଣ୍ଟ ଜିଲାପି କରିବା ପାଇଁ ପ୍ରଥମେ ଗୋଟେ ବଡ଼ ପାତ୍ରରେ ମୁଁ ନେଉଛି ମଇଦା ଗୋଟେ ଗିନା, ଆଉ ସେଥିରେ ପକାଇବା 2 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଲେ ଜିଲାପିଟା ବହୁତ କ୍ରିସ୍ପି ହେଇଥାଏ, ସେଥିପାଇଁ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 1 ଚାମଚ ଘିଅ ପକେଇକି ତାକୁ ଭଲକି ହାତରେ ମିଶାଇଦେବି। ତାକୁ କିଛି ସମୟ ମିଶାଇଲା ପରେ ସେଥିରେ ଆମେ ପକାଇବା 2 ବଡ଼ ଚାମଚ ଦହି, ଟିକେ ଖଟା ଦହି ହେଲେ ଭଲ। ଆଉ ସେ ଦହିକୁ ଭଲକି ଗୋଳେଇ ଦେଇଥିବେ, ତାପରେ ତାକୁ ମିଶାଇବେ। ଯେଉଁ ଗିନାରେ ଦହି ନେଇଥିଲି ସେଇ ଗିନାରେ ପାଣି ନେଇ ଅଳ୍ପ ଅଳ୍ପ କରି ମୁଁ ଏବେ ମିଶାଉଛି। ଏକାଥରେ ଏଥିରେ ବିଲକୁଲ ପାଣି ଦେବେନି, ଏକାଥରେ ପାଣି ଦେଲେ ଜାଣି ହେବନି ଆଉ ପାଣିଆ ହେଇଯିବ। ଆମକୁ ଦରକାର ଏମିତି ଗୋଟେ ବ୍ୟାଟର ଯେଉଁଟାକି ବେଶୀ ମୋଟା ହେଇନଥିବ କି ବେଶୀ ପତଳା ହେଇନଥିବ। ଆଉ ଧୀରେ ଧୀରେ କରି ଆମେ ପାଣି ନେଇକି ମିଶାଇବା ଏଥିରେ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ପାଣି ନେଇ ଅଳ୍ପ ଅଳ୍ପ କରି ତାକୁ ମିଶାଉଛି ଆଉ ଗୋଳଉଛି। ଏବେ ଆମର ମିଶ୍ରଣଟି ରେଡ଼ି ହେଇଯାଇଛି ଦେଖନ୍ତୁ, ଆଉ ତାର କନସିଷ୍ଟେନ୍ସିଟା ବି ଦେଖନ୍ତୁ କେମିତି ହେଇଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତାପରେ ଆମେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିବା। ଚିନି ଶିରା କରିବା ପାଇଁ ଆମେ ଗୋଟେ ଗାଢ଼ୁଆ ଜାଗାଟେ ନେବା, ସସ୍ପେନ୍ ହେଲେ ଭଲ। ଦେଖନ୍ତୁ, ମୁଁ ନେଉଛି ଏଥିରେ 2 ଗିନା ଚିନି। ଯେଉଁ ଗିନାରେ ମଇଦା ନେଇଥିଲି ସେଇ ଗିନାରେ ଚିନି ନେଉଛି। 2 ଗିନା ଚିନିରେ ଗୋଟେ ଗିନା ପାଣି ଦେବା। ତାକୁ କିଛି ସମୟ ମୁଁ ଗୋଳେଇ ଦେବି। ଆଉ ସେଥିରେ ବର୍ତ୍ତମାନ ମୁଁ ପକାଉଛି 2ଟା ଗୁଜୁରାତି, ଏମିତି ଭାଙ୍ଗିକି ପକାଇଦେବେ, ଭଲ ବାସ୍ନା ହେବ ଗୁଜୁରାତି ପକାଇଲେ। ଆଉ ଏଥିରେ ଫୁଡ଼୍ କଲରିଂ ବି ଦେବି ମୁଁ। ଶିରାରେ ଫୁଡ଼୍ କଲରିଂ ଦେଇଦେଲେ ଗୋଟେ ଜିନିଷ ଭଲ ହେବ କ'ଣ ନା, ଜିଲାପି ଶିରା ପିଇଲା କି ନାହିଁ ଜଣା ପଡ଼ିଯିବ ଫୁଡ଼୍ କଲରିଂଟା ଯଦି ଶିରାରେ ପଡ଼ିଥିବ ତାହେଲେ। ଭଲ କି ହେଲାନି କଲର୍, ସେଥିପାଇଁ ମୁଁ ଆଉ ଟିକେ ପକାଉଛି, ପାଣିରେ ମିଶେଇକି ଗୋଳେଇକି ପକେଇଲି। ଆମେ ଯେହେତୁ ବିଲକୁଲ ବ୍ୟାଟରରେ କଲର୍ ପକାଉନେ, ସେଥିପାଇଁ ଶିରାଟା ଯେମିତି ଭଲ ଗାଢ଼ା କଲର୍ ହେବ ସେଇଟା ଟିକେ ଦେଖିବେ। 7ରୁ 8 ମିନିଟ୍ ଫୁଟିଲା ପରେ ହେଇଯିବ ଏଇଟା, କାହିଁକିନା ଆମକୁ ଗୋଟେ ତାର ବା 2 ତାର କନସିଷ୍ଟେନ୍ସିର ଚିନି ଶିରା ଦରକାର ନାହିଁ। ଆମକୁ ଖାଲି ଟିକେ ଅଠା ହେଲା ଭଳିଆ ହେଲେ ହେଇଯିବ, କାହିଁକିନା ଜିଲାପି ଭଲ କି ପିଇବ ସେମିତି ଶିରା ହେଲେ। ବେଶୀ ପାଣିଆ ବି କରିବେନି। ବର୍ତ୍ତମାନ ରେଷ୍ଟ ପାଇଁ ଯେଉଁ ବ୍ୟାଟର ରଖିଥିଲେ ସେଥିରେ ଆମେ ପକାଇବା ଅଳ୍ପ କିଛି ବେକିଂ ସୋଡ଼ା, 2 ଚିମୁଟା ଖଣ୍ଡେ ବେକିଂ ସୋଡ଼ା ଦେବେ। ଆଉ ଆପଣଙ୍କ ପାଖେ ଯଦି କ୍ଷୀର ପ୍ୟାକେଟ୍ ଅଛି ବା ଜିପଲକ୍ ବ୍ୟାଗ୍ ଅଛି ବା ଏମିତି ଟାଇପ୍ର ସସ୍ ବଟଲ୍ କିଛି ଅଛି, ତାହେଲେ ସେଥିରେ ସେ ବ୍ୟାଟରଟାକୁ ଭଲକି ଗୋଳେଇକି ପୂରେଇ ଦେବେ। ଚାଲନ୍ତୁ ଏବେ ଛାଣିବା ଆରମ୍ଭ କରିବା।
ଜିଲାପି କରିବା ପାଇଁ ସବୁବେଳେ ଚଟକା ଜାଗାରେ ତେଲ ନେବେ ଛାଣିବା ପାଇଁ। ତା ଦ୍ୱାରା କ'ଣ ହେବ ନା 4-5ଟା ଖଣ୍ଡେ ଏକାଥରେ ପଡ଼ିପାରିବ, ନହେଲେ ବହୁତ ସମୟ ଲାଗିଯିବ। ଆଉ ବହୁତ ହାଇ ହିଟ୍ରେ କରିବେନି, ମିଡ଼ିୟମ୍ ହାଇ ହିଟ୍ ରହିଲେ ଭଲ ହେବ। ନହେଲେ ବେଶୀ ହାଇ ହିଟ୍ ରହିଲେ ଜିଲାପି ଗୁଡ଼ିକ ପୋଡ଼ିଯିବ ଜଲ୍ଦି ଜଲ୍ଦି ଆଉ ଭିତରଟା ହେବନି। ଦେଖନ୍ତୁ, ଜିଲାପି ଗୁଡ଼ିକ ସେପ୍ ଅବଶ୍ୟ ବହୁତ ବଢ଼ିଆ ହେଇନି, ଗୁଡ଼ିଆ ଦୋକାନ ଭଳିଆ, କିନ୍ତୁ ଫୁଲିଛି। ଆଉ ଯଦି ତେଲ ଥଣ୍ଡା ଥିବ ତାହେଲେ ଜିଲାପି ଗୁଡ଼ିକ ଚେପ୍ଟା ଚେପ୍ଟା ହେବ ଆଉ ଶିରାରେ ପକେଇଲେ ମଧ୍ୟ ଶିରା ପିଇବନି। ଆମେ ବ୍ୟାଟରରେ ବିଲକୁଲ ରଙ୍ଗ ପକେଇନି, ସେଥିପାଇଁ ଜିଲାପି ଗୁଡ଼ିକ ଏମିତି ଟିକେ ହଳଦିଆ, ଈଷତ ହଳଦିଆ ହେଇଗଲେ ତାକୁ ବାହାର କରିଦେବେ। ଆଉ ପୁରା ଗରମ ଥିଲା ଅବସ୍ଥାରେ ହିଁ ଶିରାରେ ପକେଇବେ, ତାହେଲେ ସେଟା ଭଲ କି ଶିରା ପିଇବ। ଆଉ 5 ସେକେଣ୍ଡ ଖଣ୍ଡେ ତାକୁ ବୁଡ଼େଇକି, ଭଲ କି ବୁଡ଼େଇକି ତାପରେ କାଢ଼ିବେ। ବେଶୀ ସମୟ ପକେଇବା ଦରକାର ନାହିଁ, ବେଶୀ ସମୟ ପକେଇଲେ ସଗି ହେଇଯିବ। ତେଣୁ 5 ସେକେଣ୍ଡ ଓନ୍ଲି ତାକୁ ବୁଡ଼େଇକି ରଖିକି ତାପରେ କାଢ଼ିବେ। ଏଇଠି ଦେଖନ୍ତୁ, ଏକଦମ ବଢ଼ିଆ କି ଶିରା ପିଇକି ଜିଲାପି ଗୁଡ଼ାକ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତେ ଗୁଡ଼େ ଛାଣି ସାରିଲା ପରେ ଯାଇକି ମୋର ଟିକେ ସେପ୍ ଆସିଲା। ଆଗରୁ ବହୁତ ଏମିତି ଅଙ୍କା ବଙ୍କା ହେଇକି ହେଉଥିଲା, ସେଥିପାଇଁ ସଚିନ ଆରମ୍ଭ କରିଦେଇଥିଲେ ମୋତେ ଚିଡ଼େଇବା କି କିଛି ଭଲ କରିପାରୁନ, ତମେ ଉଠ, ମୁଁ କରିଦେବି। ଆକ୍ଚୁଆଲି ସାରା ଆଉ ସିଆ ଦୁଇ ଜଣଙ୍କର ଜିଲାପି ବହୁତ ପସନ୍ଦ, ସେଥିପାଇଁ ଆମର ଏ ପାଖରେ ଯେଉଁ ଇଣ୍ଡିଆନ୍ ମିଠାଇ ଦୋକାନ ସବୁ ଅଛି, ସେଇଠୁ ଜିଲାପି ସବୁବେଳେ ଆସେ। ଆଉ ଏଇ ଲକଡାଉନରେ ହିଁ ମୁଁ ଶିଖିଲି ଜିଲାପି ତିଆରି କରିବା। ବହୁତ ଭଲ କି ପରଫେକ୍ଟ ସେପ୍ ହେଉନି, କିନ୍ତୁ ଯାହା ବି ହେଉଛି ବହୁତ ଭଲ ଲାଗୁଛି, ତାର ଟେଷ୍ଟ ବହୁତ ଭଲ ଅଛି। ଆପଣ ଏମିତି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ପ୍ରଥମେ ଥରେ ଦୁଇଥର ଏମିତି ବଙ୍କା ଟେଢ଼ା ହେବ, କିନ୍ତୁ ଟେଷ୍ଟରେ କିଛି ଫରକ ଆସିବନି, ଟେଷ୍ଟଟା ବହୁତ ବଢ଼ିଆ। ପ୍ରଥମ ଥରେ ଦୁଇଥର ଯେମିତି ବଙ୍କା ଟେଢ଼ା ହେଲା, ସଚିନ ମୋତେ କହିଲେ, ତମେ ଉଠ, ମୁଁ କରିବି, ବିଲକୁଲ ଭଲ କି କରିପାରୁନ, ମୁଁ ବଢ଼ିଆ କିରି ଗୋଲ ଗୋଲ ସେପ୍ର ଯେମିତି ଦୋକାନରେ ହୁଏ ସେମିତି କରିଦେବି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ବେଟ୍ ମରାଯାଉ ଯେ ତମର ଭଲ ହେବ ନା ମୋର ଭଲ ହେବ, ଆଉ ସାରା ସିଆ ହେବେ ଜଜ୍। ଦେଖନ୍ତୁ, ପ୍ରଥମ ଥରଟା ମୋର ଏମିତି ହେଇଥିଲା। ତେଣୁ ଆପଣମାନଙ୍କୁ ବି କହୁଛି, ପ୍ରଥମରୁ କେବେ ଭାବିବେନି ଯେ ଏକାଥରେ ଏକଦମ ବଢ଼ିଆ ହେଇଯିବ, କାହିଁକିନା ଗୁଡ଼ିଆ ଦୋକାନରେ ଆମେ ଟ୍ରେନିଂ ନେଇନେ। ଆଉ ଏବେ ଚାଲନ୍ତୁ ଦେଖିବା ସଚିନଙ୍କର କେମିତି ହେଲା। ଆପଣ ଦେଖିଲେ ହସି ହସି ବେଦମ ହେଇଯିବେ।
ଭାଇ, ଆମେ ସିଧା ଲୋକ, ବୁଝିଲ? ତେଣୁକରି ଜଲେବି ବଙ୍କା ଟଙ୍କା ଜିନିଷ ଆମ ଏଇଠି ହୁଏନି।
ବହୁତ ଥର ଚେଷ୍ଟା କଲା ପରେ ମଧ୍ୟ ଜଲେବିଟା ଫେଲିଓର ମାରୁଛି,
କିନ୍ତୁ ପାପା ଆଉ ପାପା ଝାଡା କରିଦେଲା।
ହେଇପାରୁନାହିଁ। ଦେଖିବା ନେକ୍ସଟ ବ୍ୟାଚରେ କ'ଣ ହଉଛି ଦେଖି।
ଆଉ ପାପା ଦି ଝାଡା କରିଦେଲା।
ଆକ୍ଚୁଆଲି ତେଲଟା ଟିକେ ଗରମ ନାହିଁ ତ ଚେପ୍ଟା ହଉଛି ଆକ୍ଚୁଆଲି।
ଓହୋ ହୋ ହୋ।
ସେଟା ହଉଛି।
ବଟ୍ ଚିନି ଶିରାରେ ପୁରେଇ ଦେଲେ ସବୁ ଭଲ ଲାଗିବ।
ହଁ, ସବୁ ଭଲ ଲାଗିଲା।
ନା ସାରା ମିଠା ଲାଗିବ ତ ଦାବି ଦେବା କଥା ଆଉ।
ଏବେ ଖାଇବୁ ଟିକେ।
ରହଲ ହଉ ଆଗ।
ତୁ କେମିତି କଲୁ? ବାପା ବଡ ବନେଇଲା, ଝାତା କରିଲା, ଏବେ ବାଇଆ ଦେଖାଯାଉଛି।
କିନ୍ତୁ ସାରା, ତୁ ସେଟା ଖାଇବୁ ନା ଖାଇବୁନି?
ହଁ, ଖାଇବି ଯଦି ବଢିଆ ଲାଗିଲା।
ତୁ କେମିତି ଜାଣିଲୁ?
ଆଉ ସ୍ୱିଟ୍ ଲାଗିଲା।
ଆଚ୍ଛା ସିଉ, ତୁ ଖାଇବୁ ନା ନାଇଁ?
ଆଉ ଭାଙ୍ଗିଲେ ଗଲା।
ଆଚ୍ଛା, କୋଉଟା ପାପା କରିଛି, କୋଉଟା ମମି କରିଛି?
ଏରା ପାପା ଝାତା କରିକି କରିଛି, ଆଉ ଏରା ମମି ମୋଟା ମୋଟା କରିଛି।
ଏରା ମମି କରିଛି।
ଆଚ୍ଛା, ତାହେଲେ କୋଉଟା ବଢିଆ ଦେଖାଯାଉଛି ଟିକେ, ଆଟଲିଷ୍ଟ ଚଳିଲା ଭଳିଆ ଦେଖାଯାଉଛି?
ମମିର।
ଏଇଟା।
ମମିର।
ଆଉ ପାପାର।
ଆଚ୍ଛା, ଓକେ, ଖାଅ ଖାଅ, ଖାଇକିରି କୁହ।
ପାପାର ସେକେଣ୍ଡ।
ହଉ, ପାପାର ଖାଇକି କୁହ, ଦେଖ କେମିତି କ୍ରଞ୍ଚି ହେଇଛି, କୁହ ଆଗ।
ପାପା
ସୁପର କ୍ରଞ୍ଚି।
ପାପାର ଭଲ ହଉନି?
ହଁ।
ଭଲ ଲାଗୁଛି, କଞ୍ଚି ପୁରା।
ଆଉ ମମିର ବି ଗୋଟେ ନେଇକି ଖାଇକି କୁହ। ରୁହ। ଓକେ, this one ଗରମ ହେଇଛି।
ଛୋଟ କାହିଁକି ତଳୁ ଦଉନ।
ଏଇଟା ନେ।
ଏଇଠି ଧର।
କେମିତି ହେଇଛି ମମିର?
ମତେ ଗୋଟେ ବାଇଟ୍ ଦେଲୁ।
ସୁପର। ତୋର ନିଜର ନୁନୁ।
ହଁ,
ବଢିଆ ଲାଗୁଛି ମମିର, ପାପାର ବି ବଢିଆ ଲାଗୁଛି।
ତମର କିଛି ଅସୁବିଧା ହଉନି ନାଇଁ କି? ଆଚ୍ଛା, ସେପ୍ଟା ଭଲ ହେଇନି ବୋଲି କ'ଣ କିଛି ଲାଗୁଛି କି?
ଟେଷ୍ଟରେ କିଛି ଅସୁବିଧା ଅଛି କି?
ହୁଁ।
ମମିର ବେଶୀ ବଢିଆ ହେଇଛି।
ହଁ, ମୋ ଧନ ପରା ସିଏ, ମମିର ବେଶୀ ବଢିଆ ହେଇଛି ବୋଲି କହିବ। Good job.
ଜିଲାପି କରିବା ପାଇଁ ଏଇ ରେସିପିଟାକୁ ନିଶ୍ଚିତ ଭାବରେ ଥରଟେ ଟ୍ରାଏ କରିବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଭାଙ୍ଗିକି ଏ ଭିତରୁ ଦେଖନ୍ତୁ, ଶିରା ବି ବାହାରିବ। ଏମିତି ନହେବ ଯଦି ଜିଲାପି ଭିତରକୁ ଯଦି ଶିରା ପଶିବନି, ତାହେଲେ ସେଟା ବିଲକୁଲ ଭଲ ଲାଗିବନି। ଆଉ ଏମାନେ ଦୁଇ ଜଣ ତ ଏକଦମ ବାଇଆ ହେଇଯାଇଛନ୍ତି, ପୁରା ଟାଇମ୍ ଆଙ୍କୁ ମିଳିବ ଖାଇବାକୁ। ଆଉ ମୁଁ ବନାଉଛି ଦେଖନ୍ତୁ ଏଠି ଭେଜ୍ କଟଲେଟ୍। ସଚିନକୁ ସେଇ କାମଟା ଦେଇଦେଇଛି, ଛାଣିବା କାମଟା। ଭେଜ୍ କଟଲେଟ୍ ବି ନେଇକିରି ଯିବୁ ସେ ପାର୍କକୁ, ଯେଉଁ ଆମର ପଟଲକ୍ ହେଉଛି ସେଠିକି। ଆଉ ୟାର ରେସିପିଟା ମୁଁ ଆପଣଙ୍କୁ ଆଉ ଥରେ କହିବି, ଏଇଟା ବି ବହୁତ ବଢ଼ିଆ ହୁଏ। ଏ ରେସିପିଟା ପୁଣି ଥରେ କେବେ ଆପଣଙ୍କୁ ମୋ ବ୍ଲଗ୍ରେ ଦେଖିବାକୁ ମିଳିବ। ଜିଲାପି ବି ହେଇଯାଇଛି ଆଉ କଟଲେଟ୍ ବି ଚାଲିଛି ବନେଇବା। ଆଉ କରିସାରିଲା ପରେ ଆମେମାନେ ବାହାରିବୁ ପାର୍କକୁ ଯିବା ପାଇଁ ହୋଲି ଖେଳିବାକୁ। ବାହାରିଛୁ ଆମମାନେ ଏବେ ଯିବା ପାଇଁ ହୋଲି ଖେଳିବାକୁ। ସେମିତି ବଡ଼ ଧରଣ ତ କିଛି ନାହିଁ, କିନ୍ତୁ ଦୁଇ ତିନିଟା ଫ୍ୟାମିଲି ଆସିଛନ୍ତି ଆମ ସାଙ୍ଗମାନେ। ଆପଣମାନେ ବହୁତ ଥର ମୋ ବ୍ଲଗ୍ସରେ ଦେଖିଥିବେ ସେମାନଙ୍କୁ। ଆଉ ଖିଆପିଆ ଟିକେ ହବ ଆଉ ଟିକେ ଖେଳିବୁ, ରଙ୍ଗ ଖେଳିବୁ ଟିକେ। ତ ଗୋଟେ ପାର୍କକୁ ଆମେ ବାହାରିଛୁ। ସାରା ସିଆ ରେଡି ହେଇଯାଇଛନ୍ତି, ସେମାନେ ମଧ୍ୟ ଏକ୍ସାଇଟେଡ୍। ସାରା ସିଆ, ହାପି ହୋଲି କୁହ।
ହାପି ହୋଲି।
ଆଉ ସଚିନ, ତମେ ବି।
ହାପି ହୋଲି।
ତାହେଲେ ଆମେ ଯାଉଛୁ, ଜଲେବି ଆଉ କଟଲେଟ୍ ନେଇକି ଯାଉଛୁ। ଦେଖିଲେ ତ ଆପଣମାନେ, କଟଲେଟ୍ର ରେସିପିଟା ସେୟାର କରିନି, ସେଟା ଆଉ କେବେ ସେୟାର କରିବି। ତାହେଲେ ଚାଲନ୍ତୁ, ସେଇଠି ଯାଇକି ଦେଖାହବା। ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ ପାର୍କରେ। ଏଇଟା ହେଉଛି ଏଲିଜାବେଥ ପାର୍କ। ଆମ ଘରଠୁ ମାତ୍ର 7-8 ମିନିଟ୍ର ଡ୍ରାଇଭ୍ରେ ଏଇ ପାର୍କଟି। ଆଉ ଏଇ ଯେଉଁ ଲେକ୍ଟା ଦେଖାଯାଉଛି ଦେଖନ୍ତୁ, ଏଇଟାର ନାଁ ହେଉଛି ଏଲିଜାବେଥ ଲେକ୍। ଏଇଟା ଗୋଟେ ବହୁତ ସୁନ୍ଦର ପାର୍କ ଆଉ ଏଠି ପିକନିକ୍ ଏରିଆ ବହୁତ ଗୁଡ଼େ ଅଛି। ତେଣୁକରି ବାର୍ଥଡେ ପାର୍ଟି ହଉ ବା ଏମିତି କିଛି ପଟଲକ୍ ଗୁଡ଼ିକ ମଧ୍ୟ, କିଛି ଗୋଟେ ଫେଷ୍ଟିଭାଲ୍ ଥିଲେ ଏଠି ଆମେ ଆରେଞ୍ଜ କରୁ ଆଉ ଏଠି ଦେଖା ହଉ ସାଙ୍ଗସାଥିମାନଙ୍କ ସହିତ। ଦେଖନ୍ତୁ, ଆମେ ସବୁ ଚାଲି ଚାଲି ଯାଉଛୁ ଆଉ ସେଇଠି ଗୋଟେ ଜାଗାରେ ପିକନିକ୍ ଏରିଆରେ ହିଁ ଦେଖା ହବୁ ଆଉ ସେଇଠି ଖିଆପିଆ ଆରମ୍ଭ ହେବ। ଟେବୁଲଟା ସଜେଇ ଦେଇଛୁ ଦେଖନ୍ତୁ, ଏକଦମ ହୋଲି ପାଇଁ ବଢ଼ିଆ ବଢ଼ିଆ କରିକି ସମସ୍ତେ ଖାଇବା ଜିନିଷ ସବୁ ଆଣିଛନ୍ତି। ଗୁଜିଆ ଆସିଛି, ପୁରୀ ଛୋଲେ ଆସିଛି, ଢୋକଲା ଆସିଛି। ମୁଁ ଆଣିଛି ଜିଲାପି ଆଉ କଟଲେଟ୍, ତା ସହିତ ଗ୍ରୀନ୍ ଚଟନି ଆଣିଛି ଆଉ ଭେଜିଟେବୁଲ୍ ପଫ୍ ବା ପେଟିସ୍ ଯେଉଁଟା ଆମେ କୁହନ୍ତି ସେଇଟା ମଧ୍ୟ ଆସିଛି। ଆଉ ରଙ୍ଗ ବି ଆମେ ସବୁ ପ୍ଲେଟ୍ରେ କାଢ଼ିକି ରଖିଛୁ, ଖେଳିବା ପାଇଁ ମଜା ହେବ ବୋଲିକି ଧରିକି ଖେଳିବୁ। ଆଉ ଏଇସବୁ ତ ଆମର ପର୍ବପର୍ବାଣୀରେ ଗୋଟେ ବଢ଼ିଆ ଲାଗେ ଯେ ଖାଇବା ପିଇବାଟା ଭଲ କି ହୁଏ। ସମସ୍ତେ ଘରୁ କରିକି ଆସିଛନ୍ତି ସକାଳୁ ସକାଳୁ। ଆଉ ଏଇ ଯେଉଁ ଜାଗାଟା ଦେଖନ୍ତୁ, ଠିକ୍ ଲେକ୍ ଆଗରେ, ବହୁତ ବଢ଼ିଆ ଲାଗୁଛି ଏଠି ଆଜି। ଆଉ ଖେଳଟା ବି ଆରମ୍ଭ ହେଇଯାଇଛି, ଫଗୁ ଖେଳ। ଭାରତଠୁ ଏତେ ଦୂରରେ ରହି ମଧ୍ୟ ଯେତେବେଳେ ଏମିତି ସବୁ ପର୍ବପର୍ବାଣୀ ଆମେ ସାଙ୍ଗମାନଙ୍କ ସାଙ୍ଗେ ପାଳନ କରୁ, ସେତେବେଳେ ଆମକୁ ବିଲକୁଲ ଲାଗେନି ଯେ ଆମେ ବାହାରେ ରହିଛୁ। ଆଉ ଏ ବର୍ଷ ସିନା ଖାଲି ଚାରିଜଣ ଫ୍ୟାମିଲି ଆମେ ମନଉଛୁ ଏଇଟାକୁ, କିନ୍ତୁ ସବୁ ବର୍ଷ ଏଠି ଆପଣମାନଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ 300 400 ଲୋକ ଏକାଠି ହୁଅନ୍ତି। ଆଉ ଆମେରିକାନ ଆଉ ଯେତେ ସବୁ ଅଲଗା ଲୋକ ମଧ୍ୟ ଏଠି ରହୁଛନ୍ତି, ଅଲଗା ଦେଶର ଲୋକ, ସେମାନେ ମଧ୍ୟ ଆସିକି ହୋଲି ଖେଳଟାକୁ ବହୁତ ଏନ୍ଜୟ କରିକି ଖେଳନ୍ତି ଆମମାନଙ୍କ ସହିତ। ବହୁତ ମଜା ହୁଏ, ଗୀତ ବାଜେ, ନାଚ ହୁଏ, ବହୁତ ବଢ଼ିଆ ଲାଗେ। କିନ୍ତୁ ଏ ବର୍ଷ ତ ସେସବୁ କିଛି ହେଇପାରୁନି। କିନ୍ତୁ ଯାହା ହଉ, ଆମମାନେ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ଏଇ ପାର୍କରେ, ଏଇ ସୁନ୍ଦର ଜାଗାଟାରେ ହୋଲି ପାଳନ କରୁଛୁ। ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଜାଗାଟି କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଆଣିକି ଏଠି ନିଶ୍ଚିତ ଭାବରେ ଆଉ ଥରେ ଗୋଟେ ଭଲ ଭାବରେ ବୁଲେଇବି। ଏଇ ପାର୍କଟା ବହୁତ ସୁନ୍ଦର, ଏଠି ବଢ଼ିଆ ଲେକ୍ଟେ ଅଛି ଆଉ ବହୁତ ପିକନିକ୍ ଏରିଆ ସହିତ ପିଲାମାନଙ୍କ ଖେଳିବା ପାଇଁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ପ୍ଲେ ଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ରହିଛି। ସିଆ ଖେଳୁଛି ଏବେ ତା ସାଙ୍ଗ ସହିତ। ଦେଖନ୍ତୁ, ନାୟୁ ସହିତ ସେ ଖେଳୁଛି। ଦୁଇ ଜଣ ଯାକଙ୍କର ଏକା ବୟସ, ଏକା ସ୍କୁଲକୁ ଯାଆନ୍ତି। ବହୁତ ଖୁସିରେ ସେମାନେ ଦୁଇ ଜଣ ଯାକ ହୋଲି ଖେଳୁଛନ୍ତି।
Happy Holi.
ଦିନ ପ୍ରାୟ ବାଜିଲାଣି 2ଟା, ଖେଳ ସରିଗଲା ଆମର। ଏବେ ସମସ୍ତେ ଭୋକ ଲାଗିଲାଣି ସମସ୍ତଙ୍କୁ, ତେଣୁ ସମସ୍ତେ ଚାଲି ଯାଇଛନ୍ତି ଏବେ ଖାଇବା ପାଇଁ। ଆଉ ଆଜି ତ ଦେଖୁଛନ୍ତି ଏକଦମ ହୋଲି ସ୍ପେଶାଲ ଖାଦ୍ୟ ସବୁ ଆସିଛି, ତେଣୁ ସମସ୍ତେ ମଜାରେ ଖାଇ ପିଇକି ଏଇଠି ଏଇନେ ପାର୍କରେ କିଛି ସମୟ ବସିକି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଖିଆପିଆ କରିକି ଘରକୁ ଫେରିବୁ। ଏ ବର୍ଷ ହୋଲିଟି ଫିକା ମୁଁ ଜାଣିଛି, କିନ୍ତୁ ଆପଣମାନେ ହୋଲିରେ କ'ଣ କଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କେମିତି ମନେଇଲେ ହୋଲି ଆଉ କ'ଣ ବନେଇଥିଲେ ସ୍ପେଶାଲ ଖାଇବାରେ ନିଶ୍ଚିତ ଭାବରେ ମୋତେ କହିବେ।
ଖାଇବା ପିଇବା ଆମର ଜୋରଦାର ଚାଲିଛି ଆଉ ଆମମାନେ ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ମଧ୍ୟ ଆଜିର ଏପିସୋଡ଼ଟି ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଛି ତାହେଲେ କରନ୍ତୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଏପିସୋଡ଼ ନେଇକି ଆସିବି। ସେ ଯାଏ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ହାପି ହୋଲି ଆଉ ଥରେ।